ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକ୍ଷୀ ସ୍ୱାଗତ କରୁଛି ଗୁଲୁମୁ ଓଡ଼ିଆ ରାକ୍ଷୀକୁ। ତ ଫ୍ରେଣ୍ଡସ୍, ମୁଁ ତ ଗୋଟେ ଜାଗାକୁ ଯିବା ପାଇଁ ବାହାରିଛି। ତ ଆଜି ହେଲା ମୋ ପିଇସି ନାନୀଙ୍କ ପୁଅର ମ୍ୟାରେଜ୍ ଆଉ ଦିନବେଳା ବାହାଘର, ଆମେ ସମସ୍ତେ ଯାଉଛୁ। ତ ସେଠି ଯାଇକି ଦେଖା ହେଇକି କଥା ହେଉଛି। ତ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯାହାକୁ ମୋ ଭିଡ଼ିଓ ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଆପଣଙ୍କ ସୁନ୍ଦର ମତାମତ ଦେବେ। ତ ଚାଲନ୍ତୁ, ଡେରି କରିବାନି, ବ୍ଲଗ୍ଟି ଷ୍ଟାର୍ଟ କରିଦେବା।
ଦହି ହେରିକା ନାହିଁ, ନହେଲେ ଦହି ପଣା କରିଦଉନା। ଖାଉଛନ୍ତି ଦହି ସେମାନେ ଖାଇବେନି।
ଫ୍ରେଣ୍ଡସ୍, ଆମେମାନେ ତ ଆସିକି ପହଞ୍ଚିଗଲାଣୁ ବରଯାତ୍ରୀରେ। ଆସିକି ଏଠି ତାଙ୍କ ଗାଁରେ ପହଞ୍ଚିଗଲୁଣୁ। କୃଷ୍ଣା ଆସିକି ତାର ଗୋଟେ ପାଇଯାଇଛି ଟ୍ରାକ୍ଟର, ସେଠି ଆସିକି ଚଲାଉଛି। ଆଉ ବାଜାବାଲା ବି ସବୁ ରେଡ଼ି କରୁଛନ୍ତି ପ୍ରସେସନ୍ କରିବା ପାଇଁ। ଚାଲନ୍ତୁ ଦେଖିବା ପ୍ରସେସନ୍ କେମିତି ହେଉଛି।
더는 참을 수 없을 것 같아. 내 거짓말로 흔들어 난 나를. 모든 게 다 상처로 남아. 이미 어긋나버린 너와 나. 하루하루 쌓여가고 있는 식어버린 내 맘. 이젠 내게 네 자리는 없어. 돌이킬 수도 없어. 지쳐가나 봐 내가. Bye bye bye, leave me by. There's no reason why, reason why. No.
ଭାଉଜ ନୁହଁ, ସେ ଆ ଭିତରେ ଗଲା, ସେ କଥା ହେଇକି ଯିବ। ହଉ, ମୁଁ ଚିହ୍ନେଇଦେବି, ଗଲା। ମୁଁ ସାନ, ମୁଁ କିଛି ଖରାପ ହେଇଯିବ।
ଫ୍ରେଣ୍ଡସ୍, ଆମେ ତ ଆସିକି ମଣ୍ଡପରେ ପହଞ୍ଚିଗଲୁଣୁ। ତ ଯାଉଛୁ ଆମେ ଖିଆପିଆ କରିବୁ। ଏବେ ତ ଟାଇମ୍ ଆସିକି 4:30 ବି ହେଇଗଲାଣି। ତ ଭୋକ ତ ମାନେ କହିବାର ନାହିଁ, ପେଟରେ ମୂଷା ଦୌଡ଼ିଲେଣି। ତା ସାଙ୍ଗକୁ ଏ ଗରମ, ଦିନବେଳା ବାହାଘର, ଓ ପୁରା ସିଝି ଯାଇଛୁ ଆମେ। ତ ଯାଉଛୁ ଆମେ ଖାଇସାରୁ, ତାପରେ ଆପଣଙ୍କ ସହିତ କଥା ହେବୁ। ତ ଫ୍ରେଣ୍ଡସ୍, ଆମର ତ ଖାଇବା ରେଡ଼ି, ଆମେ ଯାଉଛୁ ଖାଇବୁ। ବର୍ତ୍ତମାନ ଆସିକି 4:30 ହେଇଗଲାଣି। ଆମର ତ ହେଇଛି। ଆମେ ଖାଇସାରିକି ଆସିଛୁ, ବୋହୂଙ୍କୁ ଦେଖିଦେଇକି ଯିବା, କିନ୍ତୁ ଲାଇନ୍ କଟିଯାଇଛି ମଣ୍ଡପରେ, ତ ସେଥିପାଇଁ କି ଭଲକି ଦେଖି ହେଉନି। ସହଜ ବି ଗରମ ଯେମିତି ହେଉଛି।
ଆମ ସବୁ ହିରୋଇନ ମାନେ ଜଗିକି ବଇଛନ୍ତି।
ଦେଖିସାରିଲାଣୁ। ଫ୍ରେଣ୍ଡସ୍, ଏପଟେ ତ ବାହାଘର ବି ଆରମ୍ଭ ହେଇଗଲାଣି। ପୁଅର କର୍ମ ହେଉଛି, ଜୋଇଁର କର୍ମ ହେଉଛି, ତାପରେ ଝିଅ ଆସିବେ। କିନ୍ତୁ ଆମେ ଯିବୁ ହେରି, ଅଳ୍ପ କିଛି ରହିବେ, ଆମେ ସମସ୍ତେ ଯିବୁ ହେରି।
ଆସ ଆସ।
ତ ଫ୍ରେଣ୍ଡସ୍, ଆମେ ତ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ। ଦେଖୁଥିବେ କେମିତି ମୁହଁ ପୁରା ନାଲି ଦେଖାଯାଉଛି, ପୁରା ସିଝି ଯାଇଛୁ ଗରମରେ। ତ ଗୁଗୁଲ ହେରିକା ସମସ୍ତେ ପୁରା ହାଲିଆ। ନାନା ହେରିକା ବି ବାଧ୍ୟ କରୁଥିଲେ ରହିବା ପାଇଁ। ମୁଁ ନା, ମୁଁ ଯିବି ହେରି ଟିକେ ଘରେ ଯାଇକି ଟିକେ ଏସି ଲଗେଇକି ଶାନ୍ତିରେ ଟିକେ ଶୋଇବି। ସେଠି ବି ଗହଳି ଅଛି। ତ ପୁଅ ବି ଶୋଇବାକୁ ବି ସେଠି ରାଜି ହେବନି। ଆମ ଗାଁଠୁ ବି ଜଟଣୀ ବହୁତ କମ୍ ବାଟ। ତ ମୁଁ କାଲି ପୁଣି ଯିବି, ତାଙ୍କ ରିସେପସନ୍ କାଲି ଅଛି ସଟରଡେରେ। ଆଉ ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ଟି କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟରେ କହିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ସେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ।